ଦେଖନ୍ତୁ, ଆମ୍ବକୁ ଏମିତି କାଟିଦେବେ। ଏମିତି ସବୁ ତାର ବାହାର କରିଦେବେ। ବହୁତ ପାଚି ଯାଇଛି ଆମ୍ବଟି। ଦେଖନ୍ତୁ, ଏମିତି ସବୁ ପିସ୍ ପିସ୍ କରି ବାହାରିଯିବ। ସ୍ପୁନ୍ ସାହାଯ୍ୟରେ ଆପଣ ବାହାର କରିନେବେ ସବୁ। ଦେଖନ୍ତୁ, ଗ୍ରାଇଣ୍ଡର ଜାର୍ ନେଲି, ଏଇ କାଟିକି ରଖିଥିବା ଆମ୍ବକୁ ଗ୍ରାଇଣ୍ଡିଙ୍ଗ କରିବି। ଆମ୍ବ ଦେଇଦେଲି। କ୍ଷୀର ଗୋଟେ ଗ୍ଲାସ୍ ଗରମ କରିକି ବାହାରେ ରଖିଦେଇଥିଲି, ଥଣ୍ଡା ହେଇଯାଇଛି। କ୍ଷୀର ଦେଇଦେଉଛି। କିଛି ଚିନି ମୁଁ ଆଡ଼୍ କରୁଛି। ଗୁଜୁରାତି ଦୁଇଟା ଦେଉଛି। କିଛି ଆଇସ୍ କପ୍ ପକାଉଛି। ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। କେତେ ବଢ଼ିଆ ସେ ଆମର ମ୍ୟାଙ୍ଗୋ ସେକ୍ ହେଇଗଲା। ଏବେ ମୁଁ ଗ୍ଲାସ୍କୁ ବାହାର କରିନେବି। କିଛି କଟା ଆମ୍ବ ମୁଁ ରଖିଥିଲି କାଟିକି, ତାକୁ ମୁଁ ଉପରେ ଦେଇଦେଉଛି। କିଛି ଆଲମଣ୍ଡ, କାଜୁ କିଛି ଚପ୍ କରି ରଖିଥିଲି, ତାକୁ ବି ସଜେଇଦେଲି। କିଛି ଟୁଟି ଫୁଟି ବି ପକାଇଦେଲି। ଏବେ ଆମର ହେଇଗଲା ଆମ୍ବ ମିଲ୍କ ସେକ୍। ଖରାଦିନେ ୟାକୁ ବନେଇକି ଖାଇବେ, କେତେ ଟେଷ୍ଟି ଲାଗିବ।